ହମିରପୁର ଉନ୍ନୟନ ପରିଷଦର ବୈଠକ ରାଉରକେଲା। ରାଉରକେଲାର ହମିରପୁର ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ହମିରପୁର ଉନ୍ନୟନ ପରିଷଦର ଏକ ସାଧାରଣ ବୈଠକ ତାରିଣୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ସୁମନ ଦତ୍ତଙ୍କ ସଭାପତିତ୍ୱରେ ଓ ନିରଞ୍ଜନ ଦାସଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହମିରପୁରବାସୀଙ୍କ ମୌଳିକ ସୁବିଧା ସମ୍ପର୍କରେ ଆଲୋଚନା କରାଯାଇଥିଲା। ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ଦୁଇ ଗୋଟି ୱାର୍ଡ, ଚାରୋଟି ବୁଥରେ ପ୍ରାୟ 22,000 ଜନସଂଖ୍ୟା ବିଶିଷ୍ଟ ତଥା ପ୍ରାୟ 5000 ଭୋଟର ଏହି ଅଞ୍ଚଳରେ ରହୁଥିଲେ ମଧ୍ୟ ହମିରପୁରକୁ ନା ଆର୍ଏସ୍ପି, ନା ମ୍ୟୁନିସିପାଲିଟି, ନା ପଞ୍ଚାୟତରେ ସାମିଲ କରାଯାଇଛି। ତେଣୁ ସାଧାରଣ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ରାସ୍ତାଘାଟ ବିପର୍ଯ୍ୟସ୍ତ ହୋଇଯାଇଥିବା ବେଳେ ଡ୍ରେନେଜ୍ ସୁବିଧା ନଥିବା ସହ ସମସ୍ତଙ୍କ ଘରକୁ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା ନାହିଁ। ଏହି ଅଞ୍ଚଳରେ ଗୋଟିଏ କଲେଜ, ପ୍ରତିଷ୍ଠିତ ଚାରୋଟି ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ଗୋଟିଏ ହାଇସ୍କୁଲ, ମନ୍ଦିର, ଚର୍ଚ୍ଚ, ମସଜିଦ ସହ ଏକ ଗ୍ରିଡ୍ ସବଷ୍ଟେସନ ମଧ୍ୟ ରହିଛି। ଏସବୁ ସତ୍ତ୍ୱେ ସରକାରଙ୍କ ଏହି ଅଞ୍ଚଳ ପ୍ରତି ଦୃଷ୍ଟି ଦେଉନଥିବାରୁ ବୈଠକରେ କ୍ଷୋଭ ପ୍ରକାଶ ପାଇଥିଲା। ସେହିପରି ହମିରପୁର ପ୍ରଥମ ରାଜସ୍ୱ ଗ୍ରାମ ହୋଇଥିବାରୁ ଏଠାରେ ବିଦ୍ୟୁତ୍ ଦେୟ ସହରାଞ୍ଚଳ ଭଳି ଆଦାୟ କରାଯାଉଛି, ଯାହାକୁ ନାପସନ୍ଦ କରାଯାଇଥିଲା। ରାଜ୍ୟ ସରକାର ଏହି ଅଞ୍ଚଳଟିକୁ ଅଣଦେଖା କରୁଥିବାରୁ ଅଞ୍ଚଳବାସୀଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବାରୁ ତଥା ଏହି ଅଞ୍ଚଳକୁ ପଞ୍ଚାୟତରେ ସାମିଲ ପାଇଁ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିବା ପାଇଁ ବୈଠକରେ ସ୍ଥିରୀକୃତ ହୋଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଡକ୍ଟର ପ୍ରଭାତ କୁମାର ମଲ୍ଲିକ, ଗଙ୍ଗାଧର ଦାସ, ଉପେନ୍ଦ୍ର ନାୟକ, ଅମୂଲ୍ୟ ପୁହାଣ, ବିଷ୍ଣୁଚରଣ ନାୟକ, ସୁରଥ ବାଗ, ମହେଶ୍ୱର ସାହୁ, ସୁଭାଷ ଗୁପ୍ତା ଓ ଡକ୍ଟର ଦେବେନ୍ଦ୍ରନାଥ ବେହେରା, ରାଜେନ୍ଦ୍ର ଜୟସ୍ୱାଲ, ଦୀନବନ୍ଧୁ ପାଢ଼ୀ, ପ୍ରଫୁଲ୍ଲ କୁମାର ଦାସ, ନିରଞ୍ଜନ ନାୟକ, ଗଣେଶ କୁମ୍ଭାର, ଅଗସ୍ତି ଦାସ, କୁଞ୍ଜବିହାରୀ ରାଉତ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।